ଏଥର ଲାଗିପାରେ କୋଭିଡ ସେସ୍। ଅଧିକ ଆୟକାରୀ ବ୍ୟକ୍ତି ଓ କର୍ପୋରେଟ୍ କ୍ଷେତ୍ରରେ କୋଭିଡ ସେସ୍ ଲାଗୁ ହୋଇପାରେ। ଏହି ସେସ୍ 2ରୁ 4% ରହିବ। ଫେବୃଆରୀ 1ରେ ସାଧାରଣ ବଜେଟ୍ରେ ଏହି ନୂଆ ପଲିସି ଘୋଷଣା କରିପାରନ୍ତି କେନ୍ଦ୍ର ସରକାର। ଫଳରେ କରୋନା ଯୋଗୁଁ ଭୁଶୁଡ଼ି ପଡ଼ିଥିବା ଦେଶର ଅର୍ଥନୀତି ଟ୍ରାକ୍କୁ ଫେରିପାରିବ। କୋଭିଡ ସେସ୍ ବଦଳରେ ଟ୍ୟାକ୍ସ ଲଗାଇବା ପାଇଁ ବିଜେଡି ଦାବି କରିଛି।
ସରକାର ଯଦି ସେସ୍ କରିବେ, ତାହେଲେ ଏଇଟା ମୁଁ ଭାବୁଛି ସେଥିରେ କେବଳ କେନ୍ଦ୍ର ସରକାରଙ୍କର ଫାଇଦା ହେବ, କାହିଁକିନା ସେସ୍ଟାକୁ ଡିଭିଜିବୁଲ୍ ପୁଲକୁ ଆସିବନି, ରାଜ୍ୟମାନେ କିଛି ପାଇବେନି। ସେଇଟାକୁ ଟ୍ୟାକ୍ସ କରିଲେ ବେଟର ହୁଅନ୍ତା ସେସ୍ ଅପେକ୍ଷା, କାହିଁକିନା ଷ୍ଟେଟ୍ମାନଙ୍କ ଭିତରେ ବାଣ୍ଟା ଯିବା ଦରକାର।
ସେପଟେ ଦରମା ପାଉଥିବା ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କ ପାଇଁ ଷ୍ଟାଣ୍ଡାର୍ଡ ଡିଡକ୍ସନ ସୀମା ବୃଦ୍ଧି ହୋଇପାରେ। ନିର୍ଦ୍ଦିଷ୍ଟ ଟିକସଦାତାଙ୍କ କ୍ଷେତ୍ରରେ ଷ୍ଟାଣ୍ଡାର୍ଡ ଡିଡକ୍ସନ ଲାଗୁ ହୋଇଥାଏ। ବେତନଭୋଗୀ କର୍ମଚାରୀ ଓ ପେନ୍ସନଭୋଗୀ ଆୟର 40,000 ପର୍ଯ୍ୟନ୍ତ ଷ୍ଟାଣ୍ଡାର୍ଡ ଡିଡକ୍ସନ ଦାବି କରୁଥିଲେ। ପରବର୍ତ୍ତୀ ସମୟରେ ଏହା 50,000 ଯାଏଁ ବୃଦ୍ଧି ହୋଇଥିଲା। ଆଗାମୀ ସାଧାରଣ ବଜେଟ୍ରୁ ଏହାକୁ 1 ଲକ୍ଷ ଯାଏଁ ବୃଦ୍ଧି କରାଯିବାର ସମ୍ଭାବନା ରହିଛି।
ସେ 50,000ଟାକୁ ଏଥିରେ ଲାଗୁଛି ଯେ ସେ ଯେଉଁ ଷ୍ଟାଣ୍ଡାର୍ଡ଼ ଡିଡକ୍ସନଟାକୁ 1 ଲକ୍ଷ ପର୍ଯ୍ୟନ୍ତ ବୃଦ୍ଧି କରିବେ ବୋଲେ। ଯଦି 1 ଲକ୍ଷ ପର୍ଯ୍ୟନ୍ତ ଷ୍ଟାଣ୍ଡାର୍ଡ଼ ଡିଡକ୍ସନଟାକୁ ବୃଦ୍ଧି କଲେ, ତେଣୁ ଯେଉଁମାନେ କରଦାତା ରହିଛନ୍ତି, ସେମାନଙ୍କୁ କିଛି ରିଲିଫ୍ ମିଳିବ ବୋଲି ଏଠି ଆଶା କରିପାରିବା। କାରଣ ନର୍ମାଲ ଷ୍ଟାଣ୍ଡାର୍ଡ଼ ଡିଡକ୍ସନ ଅପେକ୍ଷା ଯେଉଁ 2,50,000 ରହିଛି, ତା ଉପରେ ଏଇଟା ଗୋଟେ ଏକ୍ସଟ୍ରା ଆପଣଙ୍କର ଯେଉଁମାନେ ସାଲାରିଡ୍ ପର୍ସନ୍ ରହିଲେ ବା ପେନ୍ସନ୍ ହୋଲ୍ଡର ଯେଉଁମାନେ ରହିଲେ, ସେମାନଙ୍କ ପାଇଁ ଯେଉଁଟା ବି ବର୍ତ୍ତମାନ 50,000 ପାଉଛନ୍ତି, ସେଇଟାକୁ 1 ଲକ୍ଷ ପର୍ଯ୍ୟନ୍ତ ଗୋଟେ ଏକ୍ସପେକ୍ଟେସନ୍ ରହିଛି।
କରୋନା ଯୋଗୁଁ ସାରା ଦେଶର ରାଜସ୍ୱ ସଂଗ୍ରହ କମିଛି। ଚଳିତ ମାସରୁ ସାରା ଦେଶରେ କୋଭିଡ ଟିକାକରଣ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ 3 କୋଟି ସ୍ୱାସ୍ଥ୍ୟକର୍ମୀଙ୍କୁ ମାଗଣାରେ ଟିକାକରଣ ପାଇଁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି। ଏସବୁକୁ ଦୃଷ୍ଟିରେ ରଖି କୋଭିଡ ସେସ୍ ଲାଗୁ କରିବା ପାଇଁ କେନ୍ଦ୍ର ସରକାର ବିଚାର ବିମର୍ଶ କରୁଥିବା କୁହାଯାଉଛି। ଭୁବନେଶ୍ୱରରୁ ପ୍ରୀତିକା ନାୟକ ଓ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।